Pad pad. ଶୁଭମ ଏବେ ବି ଖାଉଛି ସେଠି ବସିକି, ସରିନି, ସବୁ ପଳେଇଲା, ଆମେ ବି ଖାଉଛୁ ଏବେ। ଆମର ଟିମ୍ର ଯେଉଁ ମାନେ ଖାଇବା ବ୍ୟବସ୍ଥା ଏଠି ହେଇଥିଲା, ତ ଏଠି ଖାଇଲୁ। ଏବେ ଖାଇସାରିକି ଯିବୁ ଗ୍ରାଉଣ୍ଡକୁ ଆଉ ଥରେ। ଗ୍ରାଉଣ୍ଡକୁ ଯାଇକି ସେକେଣ୍ଡ ଇନିଂସ ଷ୍ଟାର୍ଟ ହେବ। ଆଉ ମୋତେ ଟିକେ ହେଭି ଲାଗୁଛି ପୁଣି, ମାନେ ଭାତ ଖାଇଦେଲି ତ ବୋଲିଂ କରିବି, ସେଥିପାଇଁ ହେଭି ଲାଗୁଛି ଟିକେ। ଦେଖିବା ଯାଇକି ଟିକେ ରନିଂ କରିକି ଟିକେ ଇଏ କରିବା। ହଁ।
ଆରେ ତମ ଦି ଜଣ ଭିତରୁ ଜଣେ କହିଦେଇଛି ଆକୁ ପ୍ରଭୁ ଭାଇଙ୍କୁ, ସେ ଜୟଦେବ ଯିବ।
ହଁ। ସେ ଜୟଦେବ ବିହାର ଯିବେ ନା ସିଧା, ତାହେଲେ ବାଣୀବିହାର ଦେଇକି ଆସିବେ ତ ସିଏ।
ବାଣୀବିହାର ସେ ତମ ଗେଟ୍ ଆଗକୁ ପଳେଇବେ।
ହଁ।
ତମ ଜଣଙ୍କୁ ନା ଆରାମସେ ନେଇଯିବେ।
ହଁ।
ମୁଁ ଜଣଙ୍କୁ ନେଇଯିବି।
ହଁ।
ଆଉ ରାଜ ଭାଇ ଜଣଙ୍କୁ ନେଇଯିବେ ଆଉ।
ରାଜ ଭାଇ କୋଉ ପଟେ ଯିବେ, ଫୋନ କରି ପଚାର।
ରାଜ ଭାଇଙ୍କୁ ମୁଁ କହୁଛି, ଏଇନା କଥା ହଉଛି।
ହଁ, କଥା ହେଇ କହ ଆଉ।
ଜଣେ ହଁ, ତମକୁ ମୁଁ ଫୋନ ଟା ଦେଇ ଫୋନ ନମ୍ବର ପଠେଇ ଦଉଛି, ତମେ ଯାଇକି।
କିଏ ରାଜ ଭାଇ ନମ୍ବର ଅଛି, ଦେବାଂଶ ଭାଇ ନମ୍ବର ତ ଗ୍ରୁପରେ ଅଛି।
ହଁ, ସେ ତାଙ୍କୁ ଫୋନ କରିଦେ। ଫୋନ କରିଦେ, ସେ କଥା ହେଇଯିବ ତାଙ୍କ ସାଙ୍ଗେ, ମୁଁ କହିଦେଇ ସବୁ।
ହଉ ହଉ।
ଯିଏ ତା ସାଙ୍ଗେ ଯିବ କିଟ୍ ବ୍ୟାଗ୍ ଟା ନବନି, ଖାଲି ସେମିତି ପଳେଇବ।
କାହା ସାଙ୍ଗରେ?
ତୋ ସାଙ୍ଗରେ ନହେଲେ ନେଇଯିବ କିଟ୍ ବ୍ୟାଗଟା।
ହଁ, ମୋ ସାଙ୍ଗେ କିଟ୍ ବ୍ୟାଗ୍ ଟା ଆଉ।
ତୁ ତଳେ ରଖିଦେବୁ, ଆଉ ଜଣେ କାନ୍ଧେଇ ଦବ ଆମ କିଟ୍ ବ୍ୟାଗଟା, ହେଇଯିବ ଆଉ।
ହେଇଯିବ ଆଉ।
ହୁଁ, ତୋର ତ କାନ୍ଧେଇବା ବାଲା ନାହିଁ ବୋଧେ?
ନା, ମୋର
ଇଏ ବାଲା ୱେଲି ବାଲା ନା? ହଁ, ତ ତଳେ ରଖିଦେବୁ।
ଥୋଇଦେଲେ ଆଉ ଜଣେ
ତୋର ପୁଣି ବଡ଼ ବଡ଼ କିଟ୍ ବ୍ୟାଗଟା ତୋର ଆଗରେ ଥୋଇବାକୁ ପଡ଼ିବ।
ହଁ।
ହୁଁ, ରାଜ ଭାଇ ତ ଏପଟେ ମତେ କାହିଁ ଲାଗୁନି, ସେ କେଶୁରାରୁ ସେପଟେ ସେପଟେ ପଳେଇବେ।
ରାଜ ଭାଇ ଆସିବେ କୋଉପଟେ କହିଲୁ? ରାଜ ଭାଇ ହଂସପାଳ ଦେଇକି ଯିବେ।
ହଂସପାଳ, ହଂସପାଳ ପୁଣି ହଂସପାଳ।
ହଂସପାଳ ଯିବାକୁ ପଡ଼ିବ ବସ୍।
ଭାଇ ରାଜ ଭାଇ ସାଙ୍ଗେ ନହେଲେ ପଳେଇବେ ଆଉ କଣ।
ହଂସପାଳ ପର୍ଯ୍ୟନ୍ତ ପୁଣି ଏକା କେମିତି ଯିବେ?
ବସରେ ଯିବାକୁ ପଡ଼ିବ।
ଆଁ?
ବସରେ ପୁଣି ଏକା ପୁଣି ହଂସପାଳ ପର୍ଯ୍ୟନ୍ତ।
ହଂସପାଳ।
ଭାଇ କଣ ଯାଇପାରିବେନି?
ହଁ, ପଚାରିକି ମୁଁ ନହେଲେ କଥା ହେଇକି କହୁଛି ତତେ ଆଉ।
ହଁ, ତମେ କଥା ହବ, ମୁଁ ଆକୁ ତ କହିଦେଇଛି, ତମେ ତା ସାଙ୍ଗେ କଥା ହେଇଯିବ ଆଉ ପ୍ରଭୁ ଭାଇ ସାଙ୍ଗେ, ମୁଁ ରାଜ ଭାଇଙ୍କୁ କହିଦଉଛି ଆଉ।
ମୁଁ ରାଜ ଭାଇ ଫୋନ କରିଦଉଛି, ତୁ ପ୍ରଭୁ ଭାଇ ସାଙ୍ଗେ କଥା ହବୁ। ମୁଁ କଥା ହେଇନି ତାଙ୍କ ସାଙ୍ଗରେ ଆଗରୁ କେବେ।
ପ୍ରଭୁ ଭାଇ, ତମେ ରାଜ ଭାଇ ସାଙ୍ଗେ କଥା ହେଇଯାଅ, କହିଯାଅ ଭାଇ ଗଲା ବେଳକୁ ହଂସପାଳଠୁ ଆମ ଜଣଙ୍କୁ ବସିକି ନେଇଯିବ।
ହଉ ହଉ।
ହଉ।
ହୁଁ। ହ୍ୟାଲୋ ଗାଇଜ୍, ମୁଁ ଶୁଭମ, welcome back to our new video. ତ ସନ୍ଦୀପ ଫୋନ୍ କରିଥିଲା ଏବେ, କାଲି ମ୍ୟାଚ୍ ଅଛି ଆମର ସେକେଣ୍ଡ ମ୍ୟାଚ୍ ଅଛି ଟର୍ଫ ୱିକେଟ୍ରେ। କ'ଣ ହେଲା ନା
ଫାଷ୍ଟ ମ୍ୟାଚ୍ରେ କ'ଣ ହେଲା ନା, ମୁଁ ବ୍ୟାଟିଂ ଯାଇନି, ସେ ଅଲଗା ପିଲା, ଅଲଗା ଭାଇମାନେ ବ୍ୟାଟିଂ କଲେ। ତ ଫାଷ୍ଟ ମ୍ୟାଚ୍ରେ ବ୍ୟାଟିଂ ଯାଇନି, ଏଇଟା କହିବାକୁ ଗଲେ ମୋର ମାନେ ଫାଷ୍ଟ ମ୍ୟାଚ୍ରେ ଫିଲ୍ଡିଂ କରିଥିଲି। ତାପରେ ଇଏ ଫାଷ୍ଟ ମ୍ୟାଚ୍ରେ ବୋଲିଂ
ମୁଁ ବୋଲିଂ କରିଥିଲି, ବୋଲିଂ।
ସେ ମ୍ୟାଚ୍ରେ, ଟର୍ଫ ମ୍ୟାଚ୍ରେ, ଫାଷ୍ଟ ଟର୍ଫ ମ୍ୟାଚ୍।
ବୋଲିଂ କରିକି ଇଏ 2ଟା ୱିକେଟ୍ ନେଇଥିଲେ ସେ ଗୋଟେ ଓଭରରେ ହିଁ। ତାପରେ ଏବେ ସେକେଣ୍ଡ ମ୍ୟାଚ୍ ଅଛି, ଏକ୍ସପିରିଏନ୍ସ ଦେଖିବା କାଲି ସକାଳେ କ'ଣ ହେଉଛି ଆଉ।
ଗଳି କନ୍ଦି ଟୋଟାଲ ଏବେ ଗଳି କନ୍ଦିରେ ପୁରା। ଗୁଗୁଲ ମ୍ୟାପ୍ରେ ଗଲା ଗଳି କନ୍ଦିରେ, ୱାଣ୍ଡରେଲାର ବ୍ୟାକ୍ ସାଇଡ଼୍ରେ ଏବେ ଆମେ ଅଛୁ।
ମିନିମମ୍ 20ରୁ 22 କିଲୋମିଟର ଆସିବ ହେଲା।
20 ଏ ଯୋଉ ଦେଖେଇଲା କେତେ, ଏଇଠୁ 4 କିଲୋମିଟର ଦେଖଉଛି ଟୋଟାଲ।
କୋଉଠୁ 4 କିଲୋମିଟର ଦେଖୁଛି ଫେରେ?
ସେ ନା ନା, ଏଇଠୁ ନା, ଏଇ ପଳେଇ ଆଇଲିଣି ପଡ଼ିଆକୁ, ଡାଇରେକ୍ଟ ପଳେଇ ଆସିଲିଣି। ସେଇ ଭିତରେ କୋଉଠି ଲୋକେସନ ଅନୁସାରେ ସେଇ ଭିତରେ।
କେତେ?
ଏଇଟା ପଳେଇ ଆସିଲିଣି।
ଏଇଟା।
ଏଇଟା ହେଇଥାଇପାରେ, ବ୍ୟାଗରେ ଆମେ ଅଛନ୍ତି। ହଁ, ଏ ଆର ପଟୁ। ଆଡଭେଞ୍ଚର ହେଇଗଲା।
କୁଆଡ଼େ?
Right side.
ଏପଟେ ନା ଏପଟେ?
Right side.
ତାପରେ?
ଏଇଟା ବୁଲି ନେଟ୍ସ ଦେଖାଯାଉଛି ତ। ହଁ, ଅଛନ୍ତି ଆମର। ଏପଟୁ କିଏ ଯାଉଛି? ଏଇପଟୁ ନାଇଁ, ଖରାରେ କାହିଁ ରଖିବ? ଏଠି ତ କିଛି ଛାଇ ବି ନାହିଁ।
ସେପଟୁ ପିଲା ଆଉଛନ୍ତି।
ଆମ ପିଲା ଏଇ ତ ଏମାନେ। ହଁ। ମେନ୍ ଗେଟ୍ ହବ। ଖତରନାକ ଆଡଭେଞ୍ଚର।
ଗାଇସ୍, ମୁଁ ଶୁଭମ, welcome back to our new video. ତ ଆମେ ଆସିଥିଲୁ ଆଜି ମ୍ୟାଚ୍ ଖେଳିବାକୁ। ପଛରେ ଆମର ଗ୍ରାଉଣ୍ଡ ଅଛି। ଏଇଟା ହେଲା କେଉଁଠି ଏଇଟା ଯେଉଁ ସେ ଜାଗା ନାଁଟା ମନେ ପଡ଼ୁନି ଟିକେ।
କୁରଙ୍ଗ ଶାସନ।
ହଁ, କୁରଙ୍ଗ ଶାସନର ଗ୍ରାଉଣ୍ଡ ଏଇଟା, ମିନି ଷ୍ଟାଡ଼ିୟମ୍। ତ ଏଇଠି ଗ୍ରାଉଣ୍ଡ ଏଇଠି ଅଛି। ଏବେ ଆସିକି ପହଞ୍ଚିଲୁ। ପୁଣି ଆମେ ଆସିଲା ବେଳେ ପୁଣି ସେ ୱେଣ୍ଡରେଲା ଯେଉଁ ଅଛି ତା ପଛ ଦେଇକି ଆସିଲୁ, ତ ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ ପିଲା ଆମର ସବୁ ପହଞ୍ଚିଗଲେଣି।
ଏଠି ଆସିଲେ ସୂର୍ୟା ଭାଇ ଆଉ ସାମନ୍ତ ଭାଇ।
ଯିବା।
ବିଶ୍ୱାସ କର, କଳା ପଡ଼ିଗଲା, ଦେଖା ହେଲାନି।
ତ ଏବେ ପିଲା ସବୁ ପହଞ୍ଚିଲେଣି, ଆମେ ଯାଉଛୁ। ଟସ୍ ହେବ, ଟସ୍ ହେଲା ପରେ ମ୍ୟାଚ୍ ଷ୍ଟାର୍ଟ ହେବ। 40 ଓଭର ମ୍ୟାଚ୍ ଅଛି, ଦେଖିବା କ'ଣ ହେଉଛି।
ସିଏ ପୁରା ଆସିଲା ବେଳକୁ ପୁରା ବୁଲେଇ ବାଲେଇ ଆସିଲୁ ପୁରା, ମାନେ ୱାଣ୍ଡରେଲା ପଛପଟୁ। ସିଏ ପୁରା ମାନେ ଜଙ୍ଗଲ ରାସ୍ତା ପୁରା, ରୋଡ଼ ବି ନାହିଁ, ସିଏ ମାଟି ରାସ୍ତା। ସିଏ ଆସିଲା ବେଳକୁ ପୁରା ମାନେ କଷ୍ଟ କଷ୍ଟ ଆସିଲୁ।
ପୁରା ମାନେ ରଫ୍ ରୋଡ଼ ଥିଲା, ମାଟି ରାସ୍ତା ପୁରା। ତ
ଯିବା, ପିଲା ଆସିଲେ ଟସ୍ ପକେଇବା, ତାପରେ ଦେଖିବା କ'ଣ ହେଉଛି।
ଭିତରେ ଗ୍ରାଉଣ୍ଡ ଏମିତି ଅଛି, ଏଣ୍ଟ୍ରାନ୍ସରୁ ଇଏ ଗ୍ରାଉଣ୍ଡ ଅଛି। ତାପରେ ପିଲା ଆମର ସବୁ ଏଇଠି ଅଛନ୍ତି, ଏପଟ ସାଇଡ଼ରେ।
ଗୋଟେ ଗୋଟେ।
ଗୋଟେ ଗୋଟେ ଆସୁଛନ୍ତି, ଏଇଠି ଅଛନ୍ତି ଅଧା ପିଲା।
ସେପଟ ସାଇଡ଼ରେ ସେ ତାଙ୍କର ଗୋଟେ ଅଛି, ସେପଟ ସାଇଡ଼ରେ ସେ ଅଛି ତାଙ୍କର।
ହଁ, ନେଟ୍ସ ଗୋଟେ କ'ଣ ଅଛି ସେପଟେ ପୁଣି।
ଏକାଡେମୀ ଅଛି, ସେ ଏକାଡେମୀରେ ସେଇଠି ପ୍ରାକ୍ଟିସ୍ କରୁଛନ୍ତି।
ହୁଁ, ସେ ପିଲା ଖେଳୁନାହାନ୍ତି ବୋଧେ। ନାଇଁ, ସେମାନେ ବୋଧେ ଖେଳିବେନି ନା କ'ଣ, ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଖାଲି ନେଟ୍ସରେ। ଆଉ ଯାଇକି ଷ୍ଟ୍ରେଚିଂ କରିବା, ତାପରେ ଯିବା।
ଖତରନାକ ଆଡଭେଞ୍ଚର। ହଁ, କ'ଣ କହିଲ?
ତଳୁ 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 ନେଇଯାଅ। ଦିଅ। ରଖିଆ।
ଆମ ପିଲା ତ ଏପଟୁ ବାହାରିଲେଣି।
ଏବେ ଯାଉଛନ୍ତି ଆମ କ୍ୟାପ୍ଟେନ୍ ମାନସ ଭାଇ ଆଉ ତାଙ୍କ କ୍ୟାପ୍ଟେନ୍ ଟସ୍ ପକାଇବାକୁ ପିଚ୍ ଉପରକୁ। ମୁଁ ବି ତାଙ୍କ ପଛେ ପଛେ। ପିଚ୍ଟା ଭଲ ହେଇଛି, କିନ୍ତୁ କ୍ରାକ୍ ଅଛି ମଝିରେ ମଝିରେ। ଚାଲ ଯିବା, ଦେଖିବା।
First bat first.
Toss ଜିତିକି ଏବେ ଆମର ବ୍ୟାଟିଂ ନେଇଯାଇଛନ୍ତି। ଆମେ ବ୍ୟାଟିଂ କରିବୁ, ସେ ବୋଲିଂ କରିବେ ତାଙ୍କ ପିଲା।
ଚାଲନ୍ତୁ ଯିବା ଏବେ ବ୍ୟାଟିଂ କରିବା। ବ୍ୟାଟ୍ ଫ୍ୟାଟ୍ ପିନ୍ଧିକି ବ୍ୟାଟିଂ କରିବା। ଯିବା, ଦେଖିବା ପିଚ୍ କେମିତି କ'ଣ ହେଇଛି। ଟିକେ ମାନେ ଆଉଟଫିଲ୍ଡ ଟିକେ ମାନେ ଦେଖାଯାଉଛି ଉବଡ଼ ଖାବଡ଼ ହେଇକି ଅଛି। ଅଡ଼ଶପୁର ଯାଇଥିଲେ, ସେଠି କିନ୍ତୁ ବଢ଼ିଆ ଥିଲା ଆଉଟଫିଲ୍ଡ। ଟିକେ ଦେଖିବା, ପିଚ୍ଟା ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖିବା।
ଭାଇ, ତମ ପିଲାଙ୍କୁ କହିଦିଅ ଆସିବେ।
ଆଜ୍ଞା। ପିଚ୍ ପୁରା ମାନେ ରଫ୍ ହେଇକି ଖାଲି ମଝିରେ କ୍ରାକ୍ ହେଇଛି, ଆଉ ଟିକେ ଏପଟ ସାଇଡ଼୍ ଆଡ଼କୁ ଟିକେ ଗ୍ରାସ୍ ଅଧିକ ଅଛି, ପୁରା କ୍ରାକ୍ ହେଇକି ଅଛି। ଚ୍ୟାଲେଞ୍ଜିଂ ପିଚ୍ ଅଛି। ତ ଏମିତି ଅଛି ପିଚ୍, ମାନେ ଚ୍ୟାଲେଞ୍ଜିଂ ଅଛି ଆଉ ଟିକେ ଗ୍ରିନେରୀ ବି ଅଛି। କ୍ରାକ୍ ଟିକେ ଅଧିକ ହେଇଛି, କିନ୍ତୁ ଭଲ ଲାଗିବ ଖେଳିବାକୁ। ଏବେ ଆମ ପିଲା ବ୍ୟାଟିଂ ପାଇଁ ପ୍ୟାଡ଼୍ ପିନ୍ଧୁଛନ୍ତି, ଦେଖିବା କ'ଣ। କାହିଁକି ମ?
ଆଗରୁ ଶୋଇଥିଲା।
ଆଁ? ସଟ୍ ବଢ଼ିଆ ସଟ୍ ଥିଲା, ପଳେଇଲା ପଳେଇଲା।
ୱେଲ୍ ବଲ୍ ଭାଇ, ବଢ଼ିଆ ବଲ୍, ୱେଲ୍ ବଲ୍ ଭାଇ।
ଫୋନ୍ ରଖିଦେବି ଫୋନ୍, ବହୁତ ଗରମ ହେଇଗଲାଣି ଫୋନ୍।
ରଗେ ରଗେ ଥ୍ରୋ।
Pad pad. ତ ଆମେ ପାଖାପାଖି ସରିଲାଣି ଆମର 16 ଓଭର ସରିଲାଣି, ୱିକେଟ୍ 3ଟା ପଡ଼ିଛି ଆମର। ରନ୍ ମୁଁ ଆଉ ଦେଖିନି, ଫାଷ୍ଟରୁ 10 ଓଭର ମୁଁ ଯାଇକି ଅମ୍ପାୟାର ଠିଆ ହେଇଥିଲି, ତାପରେ ପଳେଇ ଆସିଲି। ଏବେ ସେଠି ଭାଇ ଖେଳ ଚାଲିଛି, ଆଉ ଜଣେ ଭାଇ ଆମର ଯାଇଥିଲେ, ଇଏ ଯାଇଥିଲେ ଓପନିଂ ଯାଇଥିଲେ, ସିଏ ଅଛନ୍ତି ଏବେ ଯାଏଁ। କ'ଣ ସେ ଉପରୁ ଚଢ଼ିକି ଯିବା? ହଁ, ଉପରୁ ଚଢ଼ିକି ଯିବା। ଏବେ ଯାଉଛୁ, ଏପଟେ ସାଇଡ଼ରେ ଗୋଟେ ମନ୍ଦିର ଅଛି, ଏଇଠି ଯାଇକି ପାଣି ନେଇକି ଆସିବ। ଧର ଏଇଟା ଧର, ଚାଲ, ଫୋନଟା ଧର, ଫୋନଟା ଧର।
ଏଠି ଗୋଟେ ଖାଲ ହେଇଛି ଏଇଟା ଗୋଟେ। ଏ ସର୍ଟ ବାଉଣ୍ଡ୍ରି ଖେଳିବା ଲାଗୁନି ୟା ଭିତରେ? ସର୍ଟ ବାଉଣ୍ଡ୍ରି ଖେଳିବ ନା।
ପୋଖରୀ କରିଛନ୍ତି।
ଏଇଠି।
ବାଟ ନାହିଁ ନା କୋଉ ପଟେ?
ଏପଟେ ପଳେଇବା। ଏଠି ଭଲ ହେଇଛି ମନ୍ଦିରଟା, ଛାଇ ବି ବଢ଼ିଆ ଅଛି ନା, ପବନ ବି ଭଲ ହେଉଛି। ସେଠି ତ ପବନ ଜମା ବାଜୁନି। ସେଠି ଆମେ ଯୋଉଠି ବସିଛୁ, ଗଛ ଫଛ ନାହିଁ ସେଠି, ପବନ ଜମା ବାଜୁନି। ଏମିତି।
ଭାଇ, ପାଣି କୋଉଠି?
ଭିତରେ ସେଠି ସାମ୍ନା। ଥଣ୍ଡା ପାଣି ଆସୁଥିଲା। ମୁଁ ଗୋଟେ ସେଇ ବୋତଲ ପିଇଥିଲି, ଗୋଟେ ଥଣ୍ଡା ଲାଗୁଥିଲା ପାଣି।
ଏଇଟା ମାନସ କିଣିକି ଆଣିଥିଲା।
ନାଇଁ, ମୁଁ ଏବେ ପିଇଥିଲି ସାଙ୍ଗେ ସାଙ୍ଗେ, ଅଳ୍ପ ଥିଲା ଲାଷ୍ଟକୁ, କିନ୍ତୁ ଥଣ୍ଡା ଲାଗିଲା ପାଣି ପୁରା। ସେ କିନ୍ତୁ କଷା ଲାଗିଲା ପାଣିଟା, ଏତେ ଭଲ ଲାଗିଲାନି।
ବଡ଼ ମନ୍ଦିରଟା କି?
ଅବଢ଼ା ଫବଢ଼ା ତିଆରି ହେଉଛି ବୋଧେ, ଅବଢ଼ା ଫବଢ଼ା ତିଆରି ହେଉଛି ବୋଧେ ଏଠି ନା? ଓ। କିଛି ତ ଲେଖା ହେଇନି ସେମିତି, ବୋର୍ଡ଼ ଫୋର୍ଡ଼ ବି ମରା ହେଇନି ନା, ବୋର୍ଡ଼ ବି ମରା ହେଇନି କି ନାଇଁ ବିକା ହେଉଛି ଏଠି, ଅବଢ଼ା ମିଳେ କି କ'ଣ, ସେମିତି ଲେଖା ହେଇନି ତ। ହାଣ୍ଡି ଫାଣ୍ଡି କିନ୍ତୁ କରିକି ଥୋଇଛନ୍ତି ନା। ତମେ ଛାଡ଼, ମୁଁ ଖୋଲୁଛି, ତମେ ଧର, ମୁଁ ଖୋଲୁଛି। ଚାପିବାକୁ ପଡ଼ିବ। ବୋତଲରେ ଫୁଲ୍ କରିବା କି ନା ତଳେ ଥୋଇଦିଅ, ବୋତଲରେ ଫୁଲ୍ କରିବା। ତଳେ ଥୋଇଦିଅ, ବୋତଲରେ ଧରିକି ଫୁଲ୍ କରିବା, ଦୁଇଟା ବୋତଲରେ। ଏବେ ବ୍ୟାଟିଂ ପାଇଁ ଆଉଟ୍ ହେଇକି ଆସିଲା। ଏବେ ମୁଁ ଯାଇଥିଲି ୱାସରୁମ୍ ତ ମୁଁ ଦେଖିପାରିଲିନି କେତେବେଳେ ଗଲା ବୋଲି। ତାପରେ ଆସିଲା, ଏବେ ବୋଲ୍ଡ ହେଇଗଲା, ଆସୁଛି।
କଣ ହେଲା? ବୋଲ୍ଡ ବୋଲ୍ଡ, ତମେ ଗଡେଇ ଗଡେଇ ଖେଳିଦେଲ, ତମେ ବାଲା ବୁଲା।
ସ୍କୋର ହେଲାଣି, ସ୍କୋର କେତେ? ସ୍କୋର 212।
212। ତମେ ରହି ରହି।
ସତ ନା କ'ଣ ବା?
ମାରିବି ମାରିବି, ମୁଁ ୱିକେଟ ୱିକେଟରେ ପଇଲା।
ସିଦ୍ଧାର୍ଥ ଭାଇ ଯାଉଛନ୍ତି।
ଏଇଟା ନେଲୁ, ଖେଳିଲୁ।
କାହିଁକି ସିଦ୍ଧାର୍ଥ ଭାଇକି ଦଉଛ, ଆଉ କାହାକୁ ଦବନି ନା ସିଦ୍ଧାର୍ଥ ଭାଇକୁ?
ପ୍ଲେୟରକୁ ମାନେ ଦିଆ ହୁଏ, ଆଉ କଣ ଏଇଭଳିଆ ଅଖା ପ୍ଲେୟରକୁ କଣ ଦିଆ ହୁଏ? ଡିଏସସି ଧରିକି ଆସନ୍ତି।
ସିଏ ଯଦି ଅଖା ପ୍ଲେୟାର, ତାହେଲେ ତାଙ୍କୁ ଓପନିଂ କାହିଁ ଛଡ଼ା ହଉଛି, ମତେ କୁହ।
ଆରେ ଆମ ସବୁବେଳେ ଗୁଡରୁ ଯୋଉ ଗୁଡ ଅଖାରେ ଆସେ, ଅଖାଟାକୁ ଆଗେ କାହିଁ ଫାଡା ହୁଏ? ପ୍ରୋଟେକ୍ସନ ଲେୟର ଫାଡ଼ିଦେଲା ପରେ ଗୁଡଟା ଖାଇବୁ, ରସଗୋଲା। ଇଏ ମାଗେ ଅଖାଟା, ଟିମ୍ର ଅଖା, ତାକୁ ଫାଡ଼ିଦବୁ, ତାପରେ ଗୁଡ ଖାଇବୁ।
ଗୁଡ଼ କିଏ ତାହେଲେ? ତାଙ୍କେ ଆଉଟ୍ ହେଲା ପରେ ତମେ ଯାଇଛ, ତମେ ଗୁଡ଼ ତାହେଲେ।
ବାଣ୍ଡ ଯେତିକି କଥା ବକୁନି, ସିଆଡେ ଦେଖା, ଭଲ ଦେଖାଯାଉଛି।
ହଉ, ରେଡି ରେଡି।
କେତେ ସେନ୍ସର ମାରିବୁ ଭିଡିଓରେ?
ଆରେ ଭିଡ଼ିଓ ଲମ୍ବା ହେଇନି, କାହିଁ ବ୍ୟସ୍ତ ହଉଛ? ଲମ୍ବା ହେଇନି।
ବାଦଲ ଭିଡିଓ କରି ଘରକୁ ପଳା, କିଛି କରିପାରିନି।
ହଁ, ରେଡି। ଆଉ ବାଦଲ ଭିଡ଼ିଓ କରି ଘରକୁ ପଳା।
ସେଇଠି ଗୋଟେ ଶୁଆ ଶୋଇଛି, ତାକୁ ଦେଖିଦେ।
ତା ପଛ ପଟ ଦେଖିବେ ଦିଟା ବମ୍।
ବୋଲର କିଏ? ପ୍ରଭୁ।
ତ ଲାଷ୍ଟ ଓଭର ଥିଲା ଆମର, ପିଲା ଅଲ୍ ଆଉଟ୍ ହେଇଗଲେ। ସିଏ କଭର ଉପରେ ଲଫ୍ଟେଡ୍ ସଟ୍ ମାରିଥିଲେ, ଆଉଟ୍ ହେଇଗଲେ। ଏବେ ଡ୍ରିଙ୍କସ୍ ମାନେ ଲଞ୍ଚ ଅଛି, ଲଞ୍ଚ ପରେ ଯିବୁ, ଯାଇକି ଖାଇକି ଆସିବୁ ଦେଖିକି କ'ଣ, ତାପରେ ସେକେଣ୍ଡ ଇନିଂସ ଷ୍ଟାର୍ଟ କରିବୁ। ଆମର ଟାର୍ଗେଟ୍ ହେଲା, ମାନେ ଆମର ବାଡ଼େଇଲେ 224 ଆଉ ଟାର୍ଗେଟ୍ ହେଲା 225। ତ ଦେଖିବା କ'ଣ ହେଉଛି। ଲାଷ୍ଟ ଓଭର ହିଁ ଥିଲା, ଅଲ୍ ଆଉଟ୍ ହେଇଗଲା ଆମର।
ଭାତ ଡାଲି ଖଟା ଜାଣିପାରିଲି, ଆଉ ଜାଣିପାରିଲିନି ଦିଟା।
ଏଟା ଶାଗ ମୁଗ ଆଉ ଏଇଟା ମିକ୍ସ।
ଏଇଟା କରିଦେବୁ, କଣ କହିଲୁ, ନେଇକି ଭିଡ଼ିଓ କରିଦେବୁ, ତାକୁ କଣ କରିଦେବୁ କହିଲେ କ୍ୟାପସନରେ ଲେଖିଦେବୁ, ମ୍ୟାଚ୍ ଖେଳିବାକୁ ଯାଇ।
ସନ୍ଦୀପ, ଆଉ କ'ଣ ଲାଗିବ? ଖାଇଲା ଡବଲ ଦେବେ ପଛେ।
ତ ସାଙ୍ଗମାନେ, ଏବେ ଖାଇବା ସରିଗଲା ମୋର। ଶୁଭମ ଏବେ ବି ଖାଉଛି ସେଠି ବସିକି, ସରିନି, ସବୁ ପଳେଇଲା, ଆମେ ବି ଖାଉଛୁ ଏବେ। ଆମର ଟିମ୍ର ଯେଉଁ ମାନେ ଖାଇବା ବ୍ୟବସ୍ଥା ଏଠି ହେଇଥିଲା, ତ ଏଠି ଖାଇଲୁ। ଏବେ ଖାଇସାରିକି ଯିବୁ ଗ୍ରାଉଣ୍ଡକୁ ଆଉ ଥରେ। ଗ୍ରାଉଣ୍ଡକୁ ଯାଇକି ସେକେଣ୍ଡ ଇନିଂସ ଷ୍ଟାର୍ଟ ହେବ। ଆଉ ମୋତେ ଟିକେ ହେଭି ଲାଗୁଛି ପୁଣି, ମାନେ ଭାତ ଖାଇଦେଲି ତ ବୋଲିଂ କରିବି, ସେଥିପାଇଁ ହେଭି ଲାଗୁଛି ଟିକେ। ଦେଖିବା, ଯାଇକି ଟିକେ ରନିଂ କରିକି ଟିକେ ଇଏ କରିବା। ହଉ, ଯିବା ଗ୍ରାଉଣ୍ଡକୁ, ଯାଇକି ଦେଖିବା କ'ଣ ହେଉଛି ଆଉ। ତ ହ୍ୟାଲୋ ଗାଇଜ୍, ତ ଦେଖିପାରୁଥିବେ ଆମେ ଏବେ ଆସିଛୁ ଆମ ଗ୍ରାଉଣ୍ଡକୁ, ମାନେ ହୋମ୍ ଗ୍ରାଉଣ୍ଡ ଆମର। କାଲି ଆମର ମ୍ୟାଚ୍ ଥିଲା ଇଏରେ, ସେଠି କୁରାଙ୍ଗ ଶାସନରେ ମ୍ୟାଚ୍ ଥିଲା ସେଠି। ତାପରେ ମାନେ କ'ଣ ହେଲା ନା, ଆମର ଫୋନ୍ରେ ଚାର୍ଜ ସରିଗଲା, ତ ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରିଲୁନି। ସେଠି ଫାଷ୍ଟ ଇନିଂସ ସରିଲା ପରେ ବ୍ରେକ୍ ଦେଇଦେଲେ। ବ୍ରେକ୍ ପରେ ଆମେ ଖାଇବାକୁ ଗଲୁ। ହଁ, ଖାଇବାର ଭିଡ଼ିଓ ଅଛି। ତାପରେ ମନ୍ଦିରକୁ ଯାଇଥିଲୁ।
ମନ୍ଦିରକୁ ଯାଇଥିଲୁ ଗୋଟେ ଖାଇବାକୁ, ସେ ମନ୍ଦିରରେ କରିଥିଲେ ଖାଇବା।
ତ ବଢ଼ିଆ ହେଇଥିଲା ଖାଇବା। ତାପରେ ଖାଇକି ଆସିକି ସେକେଣ୍ଡ ଇନିଂସରେ ଆମର ବୋଲିଂ ଥିଲା। ତ ମୁଁ ବୋଲିଂ କଲି, କେତେ 4 3 ଓଭର ପକେଇଲି। 3 ଓଭର ଇଏ ଫିଲ୍ଡିଂ ମିସ୍ ପାଇଁ ଟିକେ ରନ୍ ବାହାରିଗଲା, 30 ରନ୍ ଏମିତି ବାହାରିଗଲା। ତାପରେ କ'ଣ ହେଲା ନା, ଇଏ ଶୁଭମ ତାପରେ ପାୱାର ପ୍ଲେରେ ବୋଲିଂ କଲା, ସରି, କିପିଂ କଲା, 6, ସରି, 12 ଓଭର ଏମିତି ପକେଇ ବୋଲିଂ, ସରି।
ଫାର୍ଷ୍ଟ ଟାଇମ୍ ଟର୍ଫ ୱିକେଟ୍ରେ କିପିଂ କଲି, ତ ସିଏ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ଆଉ ତାପରେ ସେଠିକାର କ'ଣ ହେଲା ନା, ସିଏ ପିଚ୍ ସେଠି ଭଲ ମାନେ ଗୋଟେ ପ୍ରକାର ଥିଲା, କିନ୍ତୁ ତାର ଗ୍ରାଉଣ୍ଡ ଟୋଟାଲି ଓସିଏ ହେଇଛି ସେ ପଡ଼ିଆଟା, କିନ୍ତୁ ସେ ଗ୍ରାଉଣ୍ଡ ବିଷୟରେ ସେ କିଛି ଟୋଟାଲି କେୟାର ନେଉନାହାନ୍ତି।
ଜମା ଭଲ ନାହିଁ। ପୁରା ମାନେ ଗ୍ରାଉଣ୍ଡ ହେଇଛି ଏଇଠି, ଏଇ ଏମିତିଆ ଦେଖିପାରୁଥିବେ, ମାନେ ପୁରା ଏମିତିଆ ହେଇଛି ଗ୍ରାଉଣ୍ଡ। ଖାଲି ଅଳ୍ପ ଅଳ୍ପ ଘାସ ଟିକେ ଅଧିକ ଅଧିକ ଥିଲା, କିନ୍ତୁ ଏଇଠି ବି ହେଲେ, ଏଇଟା ବି ହେଲେ ଟିକେ ସମାନ ଅଛି। ସେଟା ପୁରା ଚାଷ କଲା ଭଳିଆ ପୁରା ହେଇଛି। ଆଉଟ୍
ଧୂଳି ବାହାରୁଥିଲା ସେଠି।
ଆଉଟ୍ ଫିଲ୍ଡ ପୁରା ସ୍ଲୋ, ପୁରା ମାନେ ପୁରା ଇଏ ହେଉଛି, ବଲ୍ ବି ମାନେ ଯାଇ ଯାଇ ବାଉଣ୍ଡ୍ରି ପାଖରେ ପାଖରେ ରହିଯାଉଥିଲା ବଲ୍। ତ ସେଥିପାଇଁ ପୁଣି ଛଅ ବି କମ୍ ମରା ହେଇଛି ସେଠି। ବଲ୍ ଟିକେ ବ୍ଲାକ୍ ସଏଲ୍ ଥିଲା ସେ ପିଚ୍ରେ, ସେଥିପାଇଁ ବଲ୍ ଲୋ ଆସୁଥିଲା। ତାପରେ ପୁଣି କ'ଣ ହେଲା ନା, ଆମେ ଯେଉଁ ଅଡ଼ଶପୁର ଖେଳିବାକୁ ଯାଇଥିଲୁ, ସେତେବେଳେ କ'ଣ କରିଥିଲେ ନା, ସେକେଣ୍ଡ ଆମର ଯେତେବେଳେ ଫାର୍ଷ୍ଟ ଇନିଂସରେ ବ୍ରେକ୍ ଦେଇଦେଲେ, ଫାର୍ଷ୍ଟ ଇନିଂସ ପରେ ସେଠି କ'ଣ କଲେ ନା, ସେଠି ସେମାନେ ଆଉ ଥରେ ରୋଲିଂ କଲେ। ତାପରେ ସେକେଣ୍ଡ ଇନିଂସରେ କିନ୍ତୁ ଏଠି କ'ଣ କଲେ ନା, ସେ ଫାର୍ଷ୍ଟ ଇନିଂସ ପରେ ଆଉ ରୋଲିଂ ବି କଲେନି। ତାପରେ ସେ ଖେଳିଲା ପରେ ଯାହା ହେଇଥିଲା, ସେ ମାନେ ଯାହା ହେଲା, ଆଉ ଜମା ବଲ୍ ଉଠିଲାନି, କିଛି ନାହିଁ ଏତେ ଭଲରେ। ସେ ଯେଉଁ ବୋଲିଂ କଲେ, ଯେଉଁ ଆମେ ବୋଲିଂ କଲା ବେଳକୁ ଏତେ ଭଲ ମାନେ ପଡ଼ିଲାନି ବୋଲିଂ। ପୁଣି ତାପରେ ଇଏ ବୋଲିଂ ଏଣ୍ଡ ମୁଁ ଯେଉଁ ପକାଉଥିଲି, ସେଇ ବୋଲିଂ ଏଣ୍ଡ ବି ପୁରା ମାନେ ପୁରା ଖଦଡ଼ା। ସେ ମାନେ ପକେଇ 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 ଗୋଟେ ଗୋଟେ ପୁରା ଗାତ ଖୋଳି ହେଇଯାଇଛି ସେଇଠି। ମାନେ ପୁରା ସମାନ ନଥିଲା, ଗୋଡ଼ ବି ଖସୁଥିଲା ପୁଣି ପିଚ୍ରେ, ସେଥିପାଇଁ ଇଏ ହେଇଛି ଆଉ। କିନ୍ତୁ ଲାଷ୍ଟରେ କ'ଣ ହେଲା ନା, ଆମର ସେମାନେ ଟାର୍ଗେଟ୍ ଦେଲେ 224।
ଆମେ ଦେଇଥିଲୁ।
ହଁ, ସରି, ଆମେ ଫାଷ୍ଟ ବ୍ୟାଟିଂ କରିକି 224 ଟାର୍ଗେଟ୍ ଦେଇଥିଲୁ। ତାପରେ ସେମାନେ କ'ଣ କଲେ ନା, ଚେଜ୍ କଲେ ଯେ ତାଙ୍କର ୱିକେଟ୍ ପଡ଼ିଗଲା ଜଲ୍ଦି, ସିଏ ଅଲ୍ ଆଉଟ୍ ହେଇଗଲେ 100 ହଁ, 160, 170 ଏମିତିରେ ଅଲ୍ ଆଉଟ୍ ହେଇଗଲେ ସେ।
180 କି
ତାପରେ ଅଲ୍ ଆଉଟ୍ ହେଲା ପରେ ଆମେ ତାପରେ ଆସିଲୁ। ଆଉ ତାପରେ ଆସିଲା ବେଳେ କ'ଣ ହେଲା ମୁଁ କହୁଛି ଶୁଣ। ଆସିଲା ବେଳେ ନା ଆମେ ଆସୁଥିଲୁ ଇଏରେ, ମୁଁ ଆସିଥିଲି ଦେବାଂଶ ଭାଇ ସାଙ୍ଗରେ। ତାପରେ କ'ଣ ହେଲା ନା, ଦେବାଂଶ ଭାଇ ତରତର କଲେ ନା, ମୋର କାମ ଅଛି, ଜଲ୍ଦି ଯିବା କହିକି। ମୁଁ କହିଲି ହଁ, ଆମେ ଯାଇକି ଗେଟ୍ ବାହାରେ ଠିଆ ହେଇଥିଲୁ, ଏମାନେ ହଁ ଆସିବେ ବୋଲି କହିଲେ ଆମେ ପଛରେ। ତାପରେ ଆମେ ଯାଇକି ଆମେ ପୁଣି ପଳେଇ ଆସିଲୁ, ସେଠୁ ବାହାରିକି ପଳେଇ ଆସିଲୁ। ବାହାରିକି ପଳେଇ ଆସିଲା ପରେ କ'ଣ ହେଲା ନା, ଦେବାଂଶ ଭାଇର ମୋର ଆସିକି ମେଘ ବି ଘୋଡ଼େଇଛି ସେତେବେଳକୁ, ଚାର୍ଜ ବି ନାହିଁ ଫୋନ୍ରେ, ଭିଡ଼ିଓ ବି କରିପାରିଲିନି। ସେଥିପାଇଁ କ'ଣ ହେଲା ନା, ଜଲ୍ଦି ଯିବୁ ଜଲ୍ଦି ଯିବୁ ହେଇକି ଆମେ ପଳେଇଲୁ। ତାପରେ ମୁଁ ଆସିକି ପହଞ୍ଚିଲିଣି ବାଣୀବିହାରରେ। ଦେବାଂଶ ଭାଇ ମୋତେ ବାଣୀବିହାରରେ ଛାଡ଼ି, ମାନେ ଜଷ୍ଟ ପହଞ୍ଚିଲି ଯେତେବେଳେ ତାଙ୍କର ମୋର, ଏମାନଙ୍କୁ ଫୋନ୍ କଲା ବେଳକୁ କେଉଁଠି ଅଛ ନା, ଏମାନେ ବାହାରିଲେ, ଏବେ ବାହାରିଲେ ବୋଲି କହିଲେ। ତାପରେ କ'ଣ ହେଲା ନା, ସେଠୁ ଦେବାଂଶ ଭାଇଙ୍କୁ କହିଲି, ସିଏ ଆଣିକି ଘରେ ଛାଡ଼ିଦେଲେ। ତାପରେ ପୁଣି ମୁଁ ଆସିଲି ଏଠିକି।
ତୋର କ'ଣ ପାଇଁ ଲେଟ୍ ହେଲା?
ସେ ସନ୍ଦୀପ ରାୟ
ସନ୍ଦୀପ ଆସିଥିଲେ, ସିଏ ପ୍ରାକ୍ଟିସ୍ କରୁଥିଲେ ଜ୍ଞାନ। ସନ୍ଦୀପ ପକେଇଲା ତାଙ୍କୁ 6 ଓଭର।
6 ଓଭରରେ ତମେ ବାହାରିଲା ବେଳକୁ ଗୋଟେ ଥରକୁ ଏମାନେ ପହଞ୍ଚି ସାରିଥିଲେ।
ଆମେ ଆମେ ପହଞ୍ଚି
ସନ୍ଦୀପ ପକଉଥିଲା 6 ଓଭର, ତାପରେ ପୁଣି ସେ ମଝିରେ ଦି ତିନିଟା ପିଲା ଆସିକି ସେମାନେ ବି ମଝିରେ ପକଉଥିଲେ, ମାନେ ସେମାନେ ଗୋଟେ ବଲ, ସନ୍ଦୀପ ଗୋଟେ ବଲ, ଏମିତି ମିଶେଇ ମାଶିକି।
ଘଣ୍ଟାଟେ ଏକ୍ସଟ୍ରା ରହିଲେ ସେଠି।
ହଁ।
ତୁ ଘଣ୍ଟାଟେ ଏକ୍ସଟ୍ରା ରହିଲୁ ସେଠି।
ହଁ।
ଆମେ କିନ୍ତୁ ପଳେଇ ଆସିଲୁ। ଆମେ କହିଲୁ ହଁ, ସେମାନେ ଆସିବେ ତ ଆଉ, ଆସୁଛନ୍ତି ଆଉ ପଛରେ। ଦେଖିଲା ବେଳକୁ ଲେଟ୍।
ତୁ କ'ଣ କଲୁ ପୁଣି? ତୁ କ'ଣ କଲୁ?
ମୁଁ ହାଇଲାଇଟ୍ ଦେଖୁଥିଲି, ସେ ମୁମ୍ବାଇ ଆଉ ପଞ୍ଜାବର ବୋଧେ ସନ୍ଦୀପ।
ତାପରେ କ'ଣ ହେଲା ନା, ସେଠୁ ଇଏ ଯାଇକି ପୁଣି କ'ଣ ପଳେଇ ଆସିଲୁ। ସେଠୁ ଆସିଲା ପରେ ତାପରେ ମୁଁ ଗଲି ଘରକୁ। ଘରକୁ ପୁଣି ଆସିଲି ଏଠିକି ସାଇକେଲରେ। ତାପରେ ମିଶିକି ଗଲୁ ଘରକୁ। ଆଉ ତାପରେ ଚାର୍ଜ ନଥିଲା ଫୋନ୍ରେ, ସେଥିପାଇଁ ସେକେଣ୍ଡ ଇନିଂସରେ ଆଉ ମାନେ ଭିଡ଼ିଓ କରିପାରିଲୁନି। ଆଉ ତାପରେ ଏବେ ଆସିଛୁ ଏଠି, ଆମେ ପ୍ରାକ୍ଟିସ୍ କରିବାକୁ ଆସିଥିଲୁ। ପ୍ରାକ୍ଟିସ୍ ସରିଗଲାଣି। ହାଲିଆ ବି ଲାଗିଲାଣି ବହୁତ ଜୋରେ। ତାପରେ ଭୋକ ବି ଲାଗିଲାଣି, ପାଣି ଅଳ୍ପ ଅଛି। ଯିବୁ ଭାରି ଏବେ। ଆଉ ପ୍ରାକ୍ଟିସ୍ ସରିଗଲାଣି ତ। ଗ୍ରାଉଣ୍ଡରେ ବି କେହି ନାହାନ୍ତି, ସବୁ ପଳେଇଲେଣି। ଏପଟେ ଖାଲି ଦୁଇ ଚାରି ଜଣ ବସୁଛନ୍ତି, ନହେଲେ ଗ୍ରାଉଣ୍ଡରେ ଆଉ କେହି ନାହାନ୍ତି। ସକାଳ ଟାଇମ୍ରେ ମାନେ ଗ୍ରାଉଣ୍ଡରେ ମାନେ କମ୍ ପିଲା।
ରହୁନାହାନ୍ତି କେହି। ସନ୍ଧ୍ୟାବେଳେ ଅଧିକ ପିଲା।
ରବିବାର ଶନିବାର କିନ୍ତୁ ସକାଳେ ପୁରା ଫୁଲ୍ ଏଠି। ତ ସନ୍ଧ୍ୟାବେଳେ କିନ୍ତୁ ଆଭରେଜ୍ ଆସୁଛନ୍ତି ପିଲା ସବୁ। ମଝିରେ ସେଠି ଫୁଟବଲ୍ ଖେଳୁଛନ୍ତି, ଆମେ ସେପଟେ କ୍ରିକେଟ୍ ଖେଳୁଛୁ, ଏଠି ଟେନିସ୍ ଖେଳୁଛନ୍ତି, ଭିତରେ ଖେଳୁଛନ୍ତି ଇଏ ବାସ୍କେଟବଲ୍ ଖେଳୁଛନ୍ତି। ସେମିତି ହେଇକି ଗ୍ରାଉଣ୍ଡ ଫୁଲ୍ ରହୁଛି ସନ୍ଧ୍ୟାବେଳେ। ତାପରେ ପୁଣି ସେତିକି। ତାପରେ ସେପଟେ ତ ନାହିଁ, ସରିଗଲା। ହଉ, ଏଠୁ ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଏଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ହଉ, ବାଏ।